ଗଜପତି ଏସ୍ପି ସାରା ଶର୍ମାଙ୍କ ଫିଟନେସ୍ ମନ୍ତ୍ର। ଏରୋବିକ୍ ଧୁନ୍ରେ ଲୋକଙ୍କୁ ନଚାଇଛନ୍ତି ଏସ୍ପି। ପାରଳାଖେମୁଣ୍ଡିରେ ନାରୀ ସୁରକ୍ଷା ଓ ଫିଟ୍ ରହିବାକୁ ନେଇ ବାର୍ତ୍ତା ଦେଇଛନ୍ତି ସାରା ଶର୍ମା। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଏକ ଫିଟନେସ୍ ଶିବିର ଆୟୋଜିତ କରିଥିଲା ଗଜପତି ପୋଲିସ। ଏହି ଅବସରରେ ବହୁ ପୋଲିସ ଓ ସାଧାରଣ ଲୋକ ସାମିଲ ହୋଇଥିଲେ।
ଗଜପତି ଜିଲ୍ଲା ପୁଲିସ ଚାହୁଁଛି କି ଗଜପତିରେ ସବୁ ବାସୀ ଫିଟ୍ ରୁହନ୍ତୁ ଏବଂ ସେମାନେ ସ୍ୱାସ୍ଥ୍ୟବାନ ରୁହନ୍ତୁ। ତ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ସପ୍ତାହରେ ଆମେ ଏରୋବିକ୍ ଷ୍ଟାର୍ଟ କରିଛୁ। ତା ଛଡ଼ା ବିଭିନ୍ନ ଆକ୍ଟିଭିଟିଜ୍ ଆମେ ରେଗୁଲାରଲି କରିବୁ। ଏବେ ଯେବେ ଶୀତ ଦିନ ହେଇଗଲାଣି, କେବେ ଟ୍ରେକିଂ ତ କେବେ ୟୋଗା ତ କେବେ ଏରୋବିକ୍ସ। ତ ଏଇଟା ସବୁ ୱିକ୍ରେ ଗୋଟେ ଗୋଟେ ନୂଆ ସରପ୍ରାଇଜ୍ ରହିବ ଏବଂ ଗୋଟେ ନୂଆ ନୂଆ ଇଭେଣ୍ଟ ଆମେ କରିବୁ, ତାକି ସମସ୍ତଙ୍କ ଭିତରେ ଆୱେରନେସ୍ ରହୁ କି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ଏବଂ ସମସ୍ତେ ଫିଟ୍ ରହନ୍ତୁ ଏବଂ ଯେମିତି ହସ୍ପିଟାଲ ଡକ୍ଟର୍ସଙ୍କର ବିଲକୁଲ ଦରକାର ହିଁ ନ ହେବ ଏବଂ ସମସ୍ତେ ସ୍ୱାସ୍ଥ୍ୟବାନ ରହନ୍ତୁ। ବେସିକାଲି ଆୱେରନେସ୍ ଏବଂ ତାଙ୍କ ଭିତରେ ସେ ସବୁଦିନ ଏକ୍ସରସାଇଜ କରିବାର ଗୋଟେ ଇଚ୍ଛା ଜାଗରୁକ କରିବା ପାଇଁ ଆମର ଉଦ୍ଦେଶ୍ୟ।